ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଆବଶ୍ୟକ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ଆପଣଙ୍କୁ ମୁଁ ଦେଖାଉଛି। ଇଏ ଥିଲା ପ୍ରମେୟର ନ୍ୟୁଜ୍ ଥିଲା, କରୋନାର ଡର, ICSE ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ, ଜୁନ୍ ପ୍ରଥମ ସପ୍ତାହରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ତ ଇଏ ସଂକ୍ରାନ୍ତୀୟ କ'ଣ ରହିଛି ନ୍ୟୁଜ୍, ଆମେ ପୁଣି ଦେଖିବା। ପ୍ରଥମେ ଆମର ଓଡ଼ିଶାରେ କ'ଣ ରହିଛି ଆଜିର ଅପଡେଟ୍। ଦେଖନ୍ତୁ, ଏ ରହିଛି, ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବାକୁ ନବୀନ ନିବାସ ସମ୍ମୁଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ଦଶମ ପରୀକ୍ଷାକୁ ନେଇ ନବୀନ ନିବାସ ସମ୍ମୁଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଦଶମ ଶ୍ରେଣୀ ପରୀକ୍ଷା ଦ୍ୱନ୍ଦ୍ୱ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ଘୋଷଣା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ସମାନ ଦାବି କରିଥିଲେ। ହେଲେ ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ତେବେ ନବୀନ ନିବାସ ସମ୍ମୁଖରୁ ଫେରି ଛାତ୍ରଛାତ୍ରୀମାନେ ଫରେଷ୍ଟ ପାର୍କ ରାସ୍ତାରେ ଧାରଣା ଦେଇଛନ୍ତି। ଆସନ୍ତା ଦିନରେ ଯଦି ଦାବିଗୁଡ଼ିକୁ ପୂରଣ ନ କରାଯାଏ, ତେବେ ରାଜରାସ୍ତାରେ ଏମିତି ବସି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଏ ସଂକ୍ରାନ୍ତୀୟ କ'ଣ ରହିଛି ଭିଡ଼ିଓ ଭିଜୁଆଲ୍ ଦେଖିବା ଚାଲନ୍ତୁ।
ଅଲ୍ ପାସ୍ କରାଯାଉ। ଆମେ ଏହା ଚାହୁଁଛୁ କି ଏତିକି କିଛି ଆମେ ଶୁଣିବୁନୁ, ଅଲ୍ ପାସ୍ କରାଯାଉ।
ଆମେ ସମୟ ଦେଇଛୁ 2 ଦିନ, ସେଇ ଦିନ ଭିତରେ ଆମକୁ ପରୀକ୍ଷା ବାତିଲ କରାଯାଉ।
CBSE ପିଲାଙ୍କର ଯେମିତି 10th exam cancel ହେଲା, ଆମର ବି ସେମିତି ହଉ। ଆମେ ଜାଣିପାରୁନୁ 11 ପଢିବୁ ନା 10th ପଢିବୁ।
CBSE ପିଲା ଆମ ଭିତରେ କ'ଣ ପାତର ଅନ୍ତର କ'ଣ ପାଇଁ ଏତେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କ'ଣ ପାଇଁ ଦେବୁ?
ପୁରା ବାତିଲ କରିବା ଦରକାର, କାରଣ CBSE ପିଲାଙ୍କଠାରୁ ଆମେ ବି କମ୍ ନୁହଁ।
ମେନ୍ ମୋଟୋ ହେଉଛି ଆମେ ପରୀକ୍ଷା କେମିତି ବାତିଲ କରାଯିବ, ଏଇଟା ହେଉଛି ଆମର ମେନ୍ ମୋଟୋ।
ଏବେକା ନ୍ୟୁଜ୍ରେ ଏବେ ଶୁଣୁଛୁ କି ୟଙ୍ଗ ପିଲାମାନଙ୍କୁ ଆଗେ ହେଉଛି।
ତ ଜୁନରେ ଯଦି କରୋନା ବଢ଼ିଲା, ତାହେଲେ ପୁଣି ଏକ୍ଜାମ ବାତିଲ ହେଇପାରେ।
ସମୟ ନଷ୍ଟ କରି ଆମେ ଏଠି ରାଜରାସ୍ତାରେ ଛିଡ଼ା ହେବା ପାଇଁ ଆମକୁ ଭଲ ଲାଗୁନି।
CBSE ସହ କରାଗଲା, କିନ୍ତୁ ଆମ ସହ ପକ୍ଷପାତ କରାଗଲା, ଏଇଟା କିପରି ସମ୍ଭବ?
ଆମେ 11thକୁ ବି ଆମର ୱେଷ୍ଟ କରିବା ପାଇଁ ଚାହୁଁନୁ। ତ ଆମେ ଚାହୁଁଛୁ କି ଆମ ଏକ୍ଜାମଟା ବାତିଲ ହଉ। ଆମେ ବି ପଢ଼ିବାକୁ ଚାହୁଁଛୁ। ଆମେ ଯେହେତୁ ସେମାନେ ସାଇନ୍ସ ପଢ଼ିବାକୁ ଚାହୁଁଛୁ, ସେମାନଙ୍କ କୋର୍ସ ପାଇଁ ଅଧିକ ସମୟ ଦରକାର ନାହିଁ।
ଚାହୁଁଛୁ କି ପରୀକ୍ଷା ବାତିଲ କରାଯାଉ, ନଚେତ୍ ସମସ୍ତଙ୍କର ଅଲ୍ ଓଡ଼ିଶା ପିଲାଙ୍କର ପରୀକ୍ଷା ହେବ। CBSE, ICSE, all India ପିଲାଙ୍କର ପରୀକ୍ଷା ହେବ।
ଆମକୁ ଯଦି ରେଜଲ୍ଟ ନ ଦିଆଯିବ, ତାହେଲେ ଆମକୁ କେଉଁ ମାନେ ଟ୍ୟୁଟୋରିଆଲ କି କଲେଜରେ କେଉଁଠି ଆଡ଼ମିସନ୍ ହେଇପାରିବନି।
ଆମେ କହୁନୁ ବିନା ଏକ୍ଜାମରେ ପାସ୍ ହବୁ। ଯୋଉ ଏଇ ପ୍ରି ବୋର୍ଡର ଏକ୍ଜାମଟା ଯୋଉ ହେଇଛି, ଫୋର୍ ପ୍ରାକ୍ଟିସ୍ ଟେଷ୍ଟଟା ହେଇଛି, ଯୋଉ ସେଇଟାର ମାର୍କଟା ମିଶାଯାଉ।
2 ମାସଟା ପୁଣି ଆମର ୱେଷ୍ଟ ହେଇଯିବ ନା ନାଇଁ? ଆମେ ଜୁନ୍ ମାସ ପର୍ଯ୍ୟନ୍ତ କ'ଣ ପାଇଁ ଅପେକ୍ଷା କରୁ? ଏଇ ୱିକ୍ ଭିତରେ ଆମର କ'ଣ ପାଇଁ ଡିସିସନ୍ ନ ନିଏ?
ଯଦି କରିଦିଅନ୍ତି, ତାହେଲେ ଆମେ ବି ପ୍ରିପେୟାର ନଥିବୁ, ତ ପରୀକ୍ଷା ଦେଇକି ବି କିଛି ଲାଭ ନୁହଁ।
କରୋନା ହେଇଛି, ଆମକୁ ଡର ଲାଗୁଛି। ଆଜି ରାଜରାସ୍ତାକୁ ଓହ୍ଲାଇବା କାରଣ ହେଉଛି ଏକ୍ଜାମ୍ ଆମେ ଦେବାକୁ ଯିବୁ, ସେଥିପାଇଁ ଆମେ କରୋନା ହେଇଛି, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ତିଆର ଅଛୁ।
CBSE ପିଲାମାନେ ଯେମିତି ଆସେସମେଣ୍ଟ ହେଲା, ଆମର କାହିଁ ନ ହବ?
ସିଏ ଆମକୁ କହିଲେ କି ମୁଁ ତମକୁ ଡାଇରେକ୍ଟଲି କିଛି କହିପାରିବି ନାହିଁ। ଇନଡାଇରେକ୍ଟଲି ସେ କହିଲେ କି ତମର ଏକ୍ଜାମ 200% ବାତିଲ ହେବ।
ଘରୁ ବାହାରି ଆସି ମାନେ ବାପା ମାଆଙ୍କ କଥା ନ ମାନି ଆମେ ଆସି ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ।
ଏକା ସହିତ ରଖାହେଉଛି, ତ ସେମାନଙ୍କର ବାତିଲ ହେଲା ତ ଆମର ବି ବାତିଲ ହଉ। ଠିକ୍ ଡିସିସନ୍ ସେ ନ ନେଲେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
2 ଦିନ ପରେ କିଛି ନ ଆସିଲେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ବସିବୁ।
CBSE ପିଲାଙ୍କର ପରୀକ୍ଷା ବାତିଲ କରାଇକି ରଖାଗଲା, ତାଙ୍କର ଯଦି ନ ହବ, ଆମର ବି ହବନି।
ତାପରେ ଆମକୁ ମେ 3ରେ କହିଥିଲେ, ପୁଣି ୱାନ୍ ମନ୍ଥ ଆମକୁ ଇଏ କରୁଛନ୍ତି, ତ ଆମର ପେସେନ୍ସ ଥିବା ଦରକାର ଗୋଟେ ଷ୍ଟୁଡେଣ୍ଟ ଭିତରେ।
ଇଏ ଶୁଣୁଛନ୍ତି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, କେମିତି ସେମାନେ ପରୀକ୍ଷା ବାତିଲ ପାଇଁ ଅଡ଼ି ବସିଛନ୍ତି Odisha Board of Secondary
ତ ସେତିକି ସବୁ ଆମକୁ ଜଲ୍ଦି କୁହାଯାଉ।
all pass କରାଯାଉ।
Education ଓଡ଼ିଶାରେ।
ଆମେ ଏହା ଚାହୁଁଛୁ କି ଏତିକି କିଛି ଆମେ ଶୁଣିବୁନୁ।
ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖାଉଥିଲୁ ଓଡ଼ିଶା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଧୀନରେ ଛାତ୍ରଛାତ୍ରୀମାନେ କିପରି ଦାବି କରୁଛନ୍ତି ପରୀକ୍ଷା ବାତିଲ ପାଇଁ। ତ ଦେଖନ୍ତୁ, ଇଏ ରହିଛି ସେକେଣ୍ଡ ଅପଡେଟ୍ଟି ରହିଛି। ICSEରେ କହିଥିଲୁ ଜୁନ୍ରେ ନିଷ୍ପତ୍ତି ହେବାର ଥିଲା। ICSE ଦଶମ ବୋର୍ଡ଼ ପରୀକ୍ଷା ବାତିଲ, ଜୁନ୍ରେ ନିଆଯିବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଉପରେ ନିଷ୍ପତ୍ତି। ଦେଖନ୍ତୁ, ନୂଆଦିଲ୍ଲୀ, 20 ଏପ୍ରିଲରେ ରହିଛି ନ୍ୟୁଜ୍। କରୋନା ଭାଇରସ୍ କାରଣରୁ ଏବେ CISCE board ଦଶମ ଶ୍ରେଣୀ ପରୀକ୍ଷା ରଦ୍ଦ କରିଛି। ପ୍ରଥମେ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ପରୀକ୍ଷାକୁ ଅପସନାଲ୍ ଭାବେ ରଖାଯାଇଥିଲା। ଯେଉଁ ଛାତ୍ରମାନେ ପରୀକ୍ଷାରେ ଉପସ୍ଥିତ ରହିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମୂଲ୍ୟାୟନ ନୀତି ଆପଣାଇବା ପାଇଁ ବୋର୍ଡ଼ କହିଥିଲା। ଏହା ସହ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଦ୍ୱାଦଶ ଛାତ୍ରଙ୍କ ସହ ପରୀକ୍ଷାରେ ସାମିଲ ହୋଇପାରିବେ ବୋଲି ପ୍ରକାଶ ପାଇଥିଲା। ପୂର୍ବରୁ ବୋର୍ଡ଼ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ କରିବାକୁ ଘୋଷଣା କରାଯାଇଛି। ବୋର୍ଡ଼ ତରଫରୁ କୁହାଯାଇଥିଲା ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ ଅଫଲାଇନରେ ଆୟୋଜିତ କରାଯିବ। ଏଥିପାଇଁ ଜୁନରେ ତାରିଖ ଘୋଷଣା କରାଯିବ। CISCE ପକ୍ଷରୁ ଦଶମ ବୋର୍ଡ଼ ପରୀକ୍ଷା ମେ 4ରେ ଆରମ୍ଭ ହୋଇଥାନ୍ତା। ପରୀକ୍ଷାର ଜୁନ୍ 7ରେ ଶେଷ ହୋଇଥାନ୍ତା। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଏପ୍ରିଲ 8ରୁ ଜୁନ୍ 18 ଯାଏଁ ଚାଲିଥାନ୍ତା। କିନ୍ତୁ ଏବେ ବୋର୍ଡ଼ ଦଶମ ପରୀକ୍ଷାକୁ ବାତିଲ କରିବା ସହ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାବଦରେ ତାରିଖ ଜୁନ୍ ମାସରେ ପ୍ରକାଶ ପାଇବ ବୋଲି କହିଛି।
ସୂଚନାଯୋଗ୍ୟ, CISCE ଦୁଇଟି ବୋର୍ଡ଼ର ସମାହାରରେ ତିଆରି ହୋଇଛି। ଏହା ଦଶମ ପରୀକ୍ଷା ICSE board ଓ ଦ୍ୱାଦଶ ପରୀକ୍ଷା ISC board ଅନ୍ତର୍ଗତ ଅଟେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ରହିଛି ଗୋଟେ ବଡ଼ ଅପଡ଼େଟ୍। ବର୍ତ୍ତମାନ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।